ଏ ସଚିବ କୋଉଠି ଯାଇପାରିବେନି, ଇଏ ଯୋଉଠି ଯେ ମାଡ଼ ଖାଇବେ, କାରଣ ସେଭଳିଆ କାମ କିଛି ବିକାଶ ହଉନି। ବରଂ ଏ 5T 5 ଯାଉଛି, ଗୁଡ଼ାଏ ଜିନିଷ ସମାଧାନ କରିଦେଉଛି। ସବୁ ଜାଗା ପଇସା, ଯୋଉ ମନ୍ଦିର ଯାଉ 8 ଲକ୍ଷ, 8 କୋଟି, 10 କୋଟି, 20 କୋଟି, 22 କୋଟି, 120 କୋଟି। ଆଉ ପ୍ରକୃତରେ ବି ମାନିବାକୁ ପଡ଼େ, ମୁଁ ମନ୍ତ୍ରୀ ଥିଲି, ହେ ମୁଖ୍ୟମନ୍ତ୍ରୀ କି ପାୱାର ତାକୁ ଦେଇଛ, ଆରେ ବାପରେ ବାପରେ, ସେ ଘୋଷଣା ଯୋଉଠି କରୁଛି 8 ଦିନେ ପଇସା ଜୋଳନ୍ତା। ଜୟ ଅଲେଖୁ ଦେଲା 120 ଘୋଷଣା କଲା। କି ନେତା, କୋଉ ମନ୍ତ୍ରୀଟା କାହା ହାତରେ କଣଟା ଅଛି ମ? 120 କୋଟି ପହଞ୍ଚିଲା, 120 କୋଟି 8 ଦିନରେ। ଯୋଉଠିକି କାଲି ଗୋଟେ ଶିବ ମନ୍ଦିରକୁ ଘୋଷଣା କରିକି ଆଇଛି, କ'ଣ ସେଇଟା? 20 କୋଟି, 20 କୋଟି, 8 କୋଟି, 10 କୋଟି। ଏ ପାଣ୍ଡିଆନ କି ଶକ୍ତି ତୋଠି ଭଗବାନ ପୁରେଇଛି ମ, ଖାଲି ତୋଠୁ ବାହାରୁଛି। ସେ ଯୋଉଠି ଯାଉଛି ଘୋଷଣା କରୁଛି ଟଙ୍କା ପଛେ ପଛେ। କୋଉ ଦେଇଥିଲା କି ଏବେ? ଇଏ ସଚିବ କୁଆଡ଼େ ଗଲେ ମାଡ଼ ଖାଇବେ। ଏ ସଚିବ କାହା ପାଇଁ କ'ଣ କରିଛନ୍ତି? ଯିବେ ଗାଁ ଭିତରକୁ, ଆଦିବାସୀ ବାଡ଼େଇବେ। ଘର ଡିଅ ଦିଆହେଇନି, ଜାଗା ବିଚ୍ଛେଦ କରିଛ, ଜମି ଖଣ୍ଡେ ତ ଘର ଡିଅ ଦେଇନ କାହାକୁ, ଇଏ ଗଲେ ବାଡ଼େଇବେନି ଲୋକ? ସେ ମାଡ଼ ଭୟରେ କୋଉଠିକି ଯାଉନାହାନ୍ତି ଏ ସଚିବମାନେ। ଆଉ କେତେ ପୁଲିସ ପ୍ରଶାସନ ନେଇକି ଯିବ ତମେ? ଏ ପାଣି ମଧ୍ୟ ଦେଇପାରୁନାହାନ୍ତି, ଇଏ ଗଲେ ମାଡ଼ ଖାଇବେନି? ଯୁଆଡ଼େ ଯିବ ଅନ୍ଧାର, ହଁ, ସବୁଆଡ଼େ କଟା ଅନ୍ଧାର। ଆଉ ଇଏ ଗଲେ ବାଡ଼େଇବେନି? ସେ ଅନ୍ଧାରେ ବାଡ଼େଇବାକୁ ଆହୁରି ସୁଯୋଗ ପାଇବେ। ତେଣୁ ଏ ନ ଯାଇ ସେଠି ଭଲ କରିଛନ୍ତି।